Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗୋଟେ ପରେ ଗୋଟେ କାର୍ଯ୍ୟଫର୍ଦ୍ଦକୁ ଆମେ ଆଲୋଚନା କରିଚାଲିଛନ୍ତି ଏବଂ ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି ସହଯୋଗାତ୍ମକ ଶିକ୍ଷଣ ସୋପାନ, ୟାର କାର୍ଯ୍ୟଫର୍ଦ୍ଦ 2ର କ ଆଜି ଆମେ ଆଲୋଚନା କରିବା। 2ର କ ଏବଂ ଖ ଉଭୟ କାର୍ଯ୍ୟଫର୍ଦ୍ଦକୁ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଏବଂ ତାର ଉତ୍ତରକୁ ସହଜରେ ବୁଝିନିଅ। ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 2ର କ, ଜ୍ୟାମିତିରେ ମୌଳିକ ଧାରଣା। ତେଣୁ ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି ଦେଖ। ତୁମ ଖାତାରେ ଏକରେଖୀୟ ହୋଇନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ରେଖା ଅଙ୍କନ କର। ତତ୍ପରେ ଏକରେଖୀୟ ହୋଇନଥିବା ଚାରୋଟି ବିନ୍ଦୁ ନେଇ ଯେପରି ତିନୋଟି ଏକରେଖୀୟ ନୁହେଁ, ସର୍ବାଧିକ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ ଅଙ୍କନ ଦ୍ୱାରା ଦର୍ଶାଅ। ତାହେଲେ ପିଲାମାନେ ଦେଖ ଯେ ଏକରେଖୀୟ ହୋଇନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ରେଖା ଅଙ୍କନ କର। ତେଣୁ ଏକରେଖୀୟ ହୋଇନଥିବା ତିନୋଟି ବିନ୍ଦୁ ଆମେ ନେବା। ମନେକର ଏଇ ବିନ୍ଦୁଟା ହେଲା ଆମର ଏ, ଏଇ ବିନ୍ଦୁଟା ହେଲା ଆମର ବି ଏବଂ ଏଇ ବିନ୍ଦୁଟା ହେଲା ଆମର ସି। ତେଣୁ ଏଇ ତିନୋଟି ବିନ୍ଦୁକୁ ଦେଖ ଯେ ଗୋଟିଏ ସରଳରେଖାରେ ଏମାନେ ଅବସ୍ଥିତ ନାହାନ୍ତି। ତାହେଲେ ଏଇ ତିନୋଟି ବିନ୍ଦୁ ଦେଇ ଆମେ ରେଖା ଅଙ୍କନ କରିବା। ତାହେଲେ ସେଥିପାଇଁ ଆମେ ସ୍କେଲ୍ ନେଇଯିବା ଏବଂ ସ୍କେଲ୍ରେ ବର୍ତ୍ତମାନ ଦେଖ, ଏଇ ଯେଉଁ ଏ ବି ସି ତିନୋଟି ବିନ୍ଦୁ ମୁଁ ନେଇଛି, ତେଣୁ ସ୍କେଲ୍ ସାହାଯ୍ୟରେ ମୁଁ ଆକୁ ଯୋଗ କରିଦେବି। ଦେଖ ପିଲାମାନେ, ଇଏ ଗୋଟେ ରେଖା ହେଲା ଏ ବି ରେଖା, ଏଇଟା ଗୋଟେ ମୁଁ ରେଖା କାଟୁଛି, ଇଏ ହେଲା ଏ ସି ରେଖା ଏବଂ ଏଠି ଗୋଟେ ମୁଁ ରେଖା କାଟିବି, ଇଏ ହେଲା ବି ସି ରେଖା। ବୁଝିପାରିଲ? ତତ୍ପରେ ଏକରେଖୀୟ ହୋଇନଥିବା ଚାରୋଟି ବିନ୍ଦୁ ନେଇ ସର୍ବାଧିକ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ ଅଙ୍କନ କର। ତେଣୁ ଆମେ ଚାରୋଟି ବିନ୍ଦୁ ନେଇଯିବା। ମନେକର ଇଏ ଗୋଟେ ବିନ୍ଦୁ 1, 2, 3, 4 ହେଲା। ତାହେଲେ ଏଇ ଚାରୋଟି ବିନ୍ଦୁ, ୟା ନାଁ ମୁଁ ଦେଇଦେଉଛି ଏ ବି ସି ଡି। ତେଣୁ ଏଇ ଚାରୋଟି ବିନ୍ଦୁ ଏକରେଖୀୟ ନୁହନ୍ତି। ତାହେଲେ ଏମାନଙ୍କୁ ନେଇ କେତୋଟି ରେଖା ଆମେ କାଟିପାରିବା? ଦେଖ, ଇଏ ହେଲା ଗୋଟେ 1। ସେ କହୁଛି ସର୍ବାଧିକ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ। ତେଣୁ ଏକ ସରଳରେଖା ଆମେ ଯଦି କହିବା, ୟାକୁ ଉଭୟ ପଟି ଆମେ ବଢ଼େଇ ଦେଲେ ମଧ୍ୟ ଇଏ ଚଳିବ। ସେଭଳି ୟାକୁ ନେଇକିନା ଆମେ ରେଖା କାଟିପାରିବା। ସରଳରେଖା ସେ କହିଛି, ତେଣୁ ଆମେ ସରଳରେଖା କାଟିଦେବା। ଦେଖ, ଇଏ ଗୋଟେ ହେଲା, ୟାକୁ ମଧ୍ୟ ଆଡ଼େ ବଢ଼େଇ ଦିଅ। ହେଲା, କେତେଟା ହେଲା? 2। ୟାକୁ ନେଇନା ଗୋଟେ ରେଖା ଆମେ ସରଳରେଖା କାଟିପାରିବା। 3। ଦେଖ, ୟାକୁ ନେଇନା ଆଉ ଗୋଟେ ରେଖା ଆମେ କାଟିପାରିବା। 4। ଏଇ ଦୁଇଟା ବିନ୍ଦୁକୁ ନେଇନା ମଧ୍ୟ ଗୋଟେ ରେଖା କାଟିପାରିବା। 5। ଏଇ ଦୁଇଟାକୁ ନେଇନା ମଧ୍ୟ ଆଉ ଗୋଟେ ରେଖା କାଟିପାରିବା। ଦେଖ, ଆଉ ପିଲାମାନେ ରେଖା କାଟିପାରିବା ଯେ କାଟିପାରିବା ନାହିଁ। ତାହେଲେ ଏଠି ତିନୋଟି ବିନ୍ଦୁ ମଧ୍ୟ ଦେଇ ଆମେ ତିନୋଟି ରେଖା କାଟିଲେ ଏବଂ ଚାରୋଟି ବିନ୍ଦୁ ଦେଇ ଆମେ ଲେଖିବା ଯେ ଏକରେଖୀୟ ହୋଇନଥିବା ଚାରିଟି ବିନ୍ଦୁ ନେଇ, ସର୍ବାଧିକ ସେ କହୁଛି କେତୋଟି ସରଳରେଖା ଅଙ୍କନ କରାଯାଇପାରିବ। କେତୋଟି ହେଲା ଯେ 6ଟି ସରଳରେଖା, ସର୍ବାଧିକ 6ଟି ସରଳରେଖା ଅଙ୍କନ କରାଯାଇପାରିବ। ଠିକ୍ ଅଛି। ନେକ୍ସଟ ନମ୍ବର 2। ଦୁଇଟି ଭିନ୍ନ ରଶ୍ମି ଓ ଦୁଇଟି ବିପରୀତ ରଶ୍ମିର ଚିତ୍ରଗତ ଧାରଣା ଦିଅ ଏବଂ ଏହାର ସଂଜ୍ଞାକୁ ନିଜ ଭାଷାରେ ଲେଖ। ତାହେଲେ ପିଲାମାନେ, ଦୁଇଟି ଭିନ୍ନ ରଶ୍ମି ଆମେ କାଟିବା। ଦେଖ, ଇଏ ହେଲା ଗୋଟେ ରଶ୍ମି, ଇଏ ହେଲା ଗୋଟେ ରଶ୍ମି ହେଲା। ମନେକର, ସରି, ଏଇଟା ଆମର ତୀର ଚିହ୍ନ ଆମର ରହିବ ନାହିଁ। ହେଲା, ତେଣୁ ଏଠି ଆମେ ଦେଇଦେବା ଓ ଏ, ଇଏ ହେଲା ଗୋଟେ ରଶ୍ମି, ଇଏ ମନେକର ପି ବି, ଇଏ ହେଲା ଗୋଟେ ରଶ୍ମି, ଇଏ ହେଲା ଦୁଇଟା ଭିନ୍ନ ରଶ୍ମି ହେଲା। ତେଣୁ ଯଦି ରଶ୍ମି ଦ୍ୱୟ ନୈକରେଖୀ ହୋଇଥାଏ, ତାହେଲେ ସେମାନଙ୍କୁ ଆମେ ଭିନ୍ନ ରଶ୍ମି ବୋଲି କହିବା। ତେଣୁ ଏଠି ଆମେ ଲେଖିବା ଯେ ସେ କହୁଛି ଏ ସଂଜ୍ଞାକୁ ନିଜ ଭାଷାରେ ଲେଖ। ରଶ୍ମି ଦ୍ୱୟ ନୈକରେଖୀ ହେଲେ ରଶ୍ମି ଦ୍ୱୟକୁ ଭିନ୍ନ ରଶ୍ମି କୁହାଯାଏ, ଭିନ୍ନ ରଶ୍ମି କୁହାଯାଏ। ଠିକ୍ ଅଛି। ତେଣୁ ଯେହେତୁ ରଶ୍ମି ଦ୍ୱୟ ଗୋଟିଏ ସରଳରେଖାରେ ନୁହନ୍ତି, ତେଣୁ ଏହା ହେଲା ନୈକରେଖୀ କୁହାଯିବ ଏବଂ ତାକୁ ଆମେ ଭିନ୍ନ ରଶ୍ମି ବୋଲି ମଧ୍ୟ କହିବା। ତାପରେ ସେ କହୁଛି ଦୁଇଟି ବିପରୀତ ରଶ୍ମି। ଦେଖ, ଏଠି ମୁଁ କାଟୁଛି ଯେ ଦୁଇଟା ବିପରୀତ ରଶ୍ମି କେଉଁଟା ହେଉଛି। ବର୍ତ୍ତମାନ ଦେଖ, ଇଏ ହେଲା ଓ ଏ ଏବଂ ଓ ବି। ଦେଖ, ଏଠୁ ଓ ଏ ଗୋଟେ ରଶ୍ମି, ଓ ବି ଗୋଟେ ରଶ୍ମି। ଯଦି ରଶ୍ମି ଦ୍ୱୟ ପରସ୍ପର ବିପରୀତ ହୁଅନ୍ତି ବା ଦୁଇଟି ବିପରୀତ ରଶ୍ମି କାହାକୁ ଆମେ କହିବା? ଯଦି ରଶ୍ମି ଦ୍ୱୟ ଗୋଟିଏ ସରଳରେଖା ଅଙ୍କନ କରନ୍ତି, ରଶ୍ମି ଦ୍ୱୟ ଏକ ସରଳରେଖା ସୃଷ୍ଟି କଲେ ବା ଅଙ୍କନ କଲେ, ଯାହା ଲେଖିଲେ ଚଳିବ, ସରଳରେଖା ସୃଷ୍ଟି କଲେ ରଶ୍ମି ଦ୍ୱୟକୁ ବିପରୀତ ରଶ୍ମି କୁହାଯାଏ, ବିପରୀତ ରଶ୍ମି କୁହାଯାଏ। ତାହେଲେ ଏଠାରେ କ'ଣ ହେଇଛି? ଓ ଏ ଓ ଓ ବି, ଓ ଏ ରଶ୍ମି ଓ ଓ ବି ରଶ୍ମି ବିପରୀତ ରଶ୍ମି ଅଟନ୍ତି, ବିପରୀତ ରଶ୍ମି ଅଟନ୍ତି। ହେଇଗଲା ପିଲାମାନେ। ବର୍ତ୍ତମାନ ଯିବା ନମ୍ବର 3। 3 ନମ୍ବର ପ୍ରଶ୍ନକୁ ଦେଖ, ଦତ୍ତ ଚିତ୍ର ଗୁଡ଼ିକର କ'ଣ ବୁଝିଲ ନିଜ ଭାଷାରେ ଲେଖ। ତାହେଲେ ପିଲାମାନେ ଦେଖ, ଏଠି କେତେ ଗୁଡ଼ିଏ ରଶ୍ମି ସବୁ ରହିଛି ଏବଂ ରଶ୍ମି ଗୁଡ଼ିକ ସବୁ ବିପରୀତ ଅଛନ୍ତି, ଅର୍ଥାତ୍ ଗୋଟିଏ ସରଳରେଖା ଅଙ୍କନ କରାହେଇଛି ଏବଂ ସବୁଗୁଡ଼ିକ ଦେଖ ସରଳରେଖା ଗୁଡ଼ିକ ଗୋଟିଏ ବିନ୍ଦୁରେ ପରସ୍ପରକୁ ମିଳିତ କରିଛନ୍ତି। ତା ଅର୍ଥ ଯେ ସରଳରେଖା ଗୁଡ଼ିକୁ ଆମେ କହିବା ଏକ ବିନ୍ଦୁଗାମୀ ସରଳରେଖା। ଲେଖିବା ସରଳରେଖା ଗୁଡ଼ିକ ନିଜ ଭାଷାରେ ଆମେ ଲେଖିବା, ସରଳରେଖା ଗୁଡ଼ିକ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ତେଣୁ ରଶ୍ମି ଗୁଡ଼ିକୁ ତେଣୁ ଏମାନଙ୍କୁ ଏକ ବିନ୍ଦୁଗାମୀ ସରଳରେଖା କୁହାଯାଏ। ହେଲା, ଏକ ବିନ୍ଦୁଗାମୀ ସରଳରେଖା ବୋଲି ୟାକୁ ଆମେ କହିବା। ବର୍ତ୍ତମାନ ଏଇ ଚିତ୍ର ଗୁଡ଼ିକ ଦେଖ ଯେ ଏମାନେ ସରଳରେଖାରେ ନାହାନ୍ତି। ଏ ଯେଉଁ ରଶ୍ମି ଗୁଡ଼ିକ ତୁମେ ଦେଖୁଛ, ଏ ରଶ୍ମି ଗୁଡ଼ିକ ନୈକରେଖୀ, କାହିଁକିନା ସେମାନେ ସରଳରେଖିକ ନୁହନ୍ତି ବା ଏକରେଖୀୟ ନୁହନ୍ତି। ଆମେ ଲେଖିବା ବେଟର ହେବ ଯେ ରଶ୍ମି ଗୁଡ଼ିକ ଏକରେଖୀୟ ନୁହନ୍ତି। ହେଲା, ଏକରେଖୀୟ ନୁହନ୍ତି, ଅର୍ଥାତ୍ ରଶ୍ମି ଗୁଡ଼ିକୁ ନୈକରେଖୀ ରଶ୍ମି କୁହାଯିବ। ହେଲା, ନୈକରେଖୀ ରଶ୍ମି କୁହାଯିବ ବା କୁହାଯାଏ।
ନେକ୍ସଟ, ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ ପିଲାମାନେ, ଇଏ ହେଉଛି କ'ଣ? ଗୋଟିଏ ସରଳ ରେଖା। ଏହା ଏକ ସରଳ ରେଖା ଅଟେ। ବାସ୍, ଏତିକି ଆମେ ଲେଖିବା, ଏଇଟା ଗୋଟେ ସରଳ ରେଖା ଅଟେ। କ'ଣ ପାଇଁ ନା ଏହାର ଉଭୟ ପାର୍ଶ୍ୱ ସୀମାହୀନ ପର୍ଯ୍ୟନ୍ତ ବିସ୍ତୃତ। ବା ଲେଖିଦେବା ଯେ କାରଣ ଉଭୟ ପାର୍ଶ୍ୱ ସୀମାହୀନ ପର୍ଯ୍ୟନ୍ତ ବିସ୍ତୃତ ହେଲା, ବିସ୍ତୃତ। ବର୍ତ୍ତମାନ ଦେଖ, ଏଠି କ'ଣ ହେଇଛି ଯେ ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ପରସ୍ପରକୁ ମିଳିତ ହୋଇଛନ୍ତି, ଅର୍ଥାତ୍ ଏଠାରେ ରଶ୍ମି ଦ୍ୱୟ ଏକ କୋଣ ସୃଷ୍ଟି କରୁଛନ୍ତି। ତେଣୁ ଆମେ ଲେଖିବା ଯେ ରଶ୍ମି ଦ୍ୱୟ ମିଳିତ ହୋଇ ଏକ କୋଣ ସୃଷ୍ଟି କରୁଛନ୍ତି, ଏକ କୋଣ ସୃଷ୍ଟି କରୁଛନ୍ତି। ସେ ଦେଖ କହିଥିଲା ଯେ ଦତ୍ତ ଚିତ୍ର ଗୁଡ଼ିକରୁ କ'ଣ ବୁଝିଲ ନିଜ ଭାଷାରେ ଲେଖ। ତେଣୁ ଯାହା ବୁଝିଲେ ଆମେ ତାକୁ ନିଜ ଭାଷାରେ ଲେଖିଦେଲେ। ବର୍ତ୍ତମାନ ଯିବା କାର୍ଯ୍ୟଫର୍ଦ୍ଦ 2ର କଟି ସମାପ୍ତ ହେଇଗଲା। ବର୍ତ୍ତମାନ ଯିବା କାର୍ଯ୍ୟଫର୍ଦ୍ଦ 2ର ଖ। ତାହେଲେ ପିଲାମାନେ ଦେଖ, କାର୍ଯ୍ୟଫର୍ଦ୍ଦ 2ର ଖରେ ଅଛି ଜ୍ୟାମିତିରେ ମୌଳିକ ଧାରଣା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଏ ବି ଦେଖ ଗୋଟେ ରେଖାଖଣ୍ଡ ଅଛି ଏବଂ ଏ ବି ରଶ୍ମି ମଧ୍ୟରେ ସେଟ୍ ସମ୍ପର୍କଟି। ତାହେଲେ ଏ ବି ରେଖାଖଣ୍ଡ ଏ ବି ରଶ୍ମିର ଏକ ଅଂଶ। ତେଣୁ ଆମେ ଲେଖିପାରିବା ତାକୁ ସେଟ୍ ଭାଷାରେ ଯେ ଏ ବି ରେଖାଖଣ୍ଡ is a subset of AB Rashmi ହେଲା। ଏ ବି ସି ହେଲେ ଅର୍ଥାତ୍ ଏ ବି ସି ଏକ ସରଳରେଖା ରହିବ ଏବଂ ବି ହେଉଛି ଏ ସିର ମଧ୍ୟବର୍ତ୍ତୀ ବିନ୍ଦୁ, ୟା ଅର୍ଥ ହେଲା ସେଇଟା। ତେଣୁ ବି ଏ ରଶ୍ମି ଆଉ ବି ସି ରଶ୍ମିର ୟୁନିୟନ୍, ବି ଏ ରଶ୍ମି ଆଉ ବି ସି ରଶ୍ମିର ୟୁନିୟନ୍ ଯେ ହେଉଛି କେତେ ନା ଏ ସି ସରଳରେଖା ଏଠି ସୃଷ୍ଟି ହେବ। ନମ୍ବର 3, ରେଖା, କୋଣ ଓ ବିନ୍ଦୁ ମଧ୍ୟରୁ ଡ୍ୟାସ୍ ଏକ ସଂଜ୍ଞାବାହୀ ପଦ। ସଂଜ୍ଞାବାହୀ କହିଲେ ଯାହାର ସଂଜ୍ଞା ଅଛି। ଆମେ ଜାଣିଛେ ଯେ ବିନ୍ଦୁ, ସରଳରେଖା ବା ଯେଉଁଟାକୁ ଆମେ ରେଖା ବୋଲି କହୁଛେ ଏବଂ ସମତଳ, ୟାର ସଂଜ୍ଞା ନାହିଁ, କିନ୍ତୁ ୟା ଭିତରେ ଅଛି କୋଣ। ତେଣୁ ସଂଜ୍ଞାବାହୀ ପଦ କହିଲେ କିଏ? ଯେ କୋଣ ହେଉଛି ଏକ ସଂଜ୍ଞାବାହୀ ପଦ। ସଂଜ୍ଞାବାହୀ କହିଲେ କାହାକୁ କୁହାଯାଏ କହିଲେ ଯଦି ଆମେ ଉତ୍ତର ଠିକ୍ ଭାବରେ ଦେଇପାରିବା ତାହେଲେ ତାକୁ ଆମେ ସଂଜ୍ଞାବାହୀ ପଦ ବୋଲି କହିବା। ତେଣୁ କୋଣ ଏଥିରେ ହେଉଛି ସଂଜ୍ଞାବାହୀ ପଦ। ନମ୍ବର 4, ଡ୍ୟାସ୍ ଗଣିତଜ୍ଞକୁ ଜ୍ୟାମିତିର ଜନକ ଆଖ୍ୟା ଦିଆଯାଇଛି। ୟୁକ୍ଲିଡ୍। ୟୁକ୍ଲିଡଙ୍କୁ ବା ୟୁକ୍ଲିଡ୍ ଗଣିତଜ୍ଞକୁ ଜ୍ୟାମିତିର ଜନକ ଆଖ୍ୟା ଦିଆଯାଇଛି। ନେକ୍ସଟ ନମ୍ବର 5, ଅନ୍ତତଃ ଡ୍ୟାସ୍ଟି ନୈକରେଖୀ ବିନ୍ଦୁ ଦ୍ୱାରା ଏକ ସମତଳର ପରିକଳ୍ପନା କରାଯାଇପାରେ। ଅନ୍ତତଃ ତିନିଟି ନୈକରେଖୀ ବିନ୍ଦୁ। ତାହେଲେ ପିଲାମାନେ ଦେଖ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଏଇ ତିନୋଟି ବିନ୍ଦୁକୁ ନେଇ ଆମେ ଗୋଟେ ସମତଳର ପରିକଳ୍ପନା ଆମେ କରିପାରିବା। ନେକ୍ସଟ ନମ୍ବର 6, ଏଲ୍ ରେଖା ଉପରିସ୍ଥ ଏ ଓ ବି ବିନ୍ଦୁର ସ୍ଥାନାଙ୍କ -6 ଓ 8। ଏଲ୍ ରେଖା ଉପରିସ୍ଥ, ମନେକର ଇଏ ହେଲା ଗୋଟେ ରେଖା, ଏ ରେଖା ଉପରେ ଦୁଇଟା ବିନ୍ଦୁ ଅଛି, ଗୋଟେ ହେଲା ଏ ଏବଂ ଆଉ ଗୋଟେ ହେଲା ବି। ଏର ସ୍ଥାନାଙ୍କ ହେଉଛି -6 ଏବଂ ବିର ସ୍ଥାନାଙ୍କ ହେଉଛି 8। ତାହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେମିତି ବାହାରିବ? ଦୁଇଟାକ ମିଶାଇନା ଆମେ ଦୁଇରେ ହରଣ କରିଦେବା। ତାହେଲେ ଦୁଇଟାକ ମିଶାଇଲେ କେତେ ହେବ? 2। ତେଣୁ 2 ବିଭକ୍ତ 2 କହିଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେବ କେତେ? 1। ଅର୍ଥାତ୍ -6 ଏବଂ 8ର ମଝି କୋଡ଼ା ସେ କହୁଛି, ତେଣୁ ମଝି ହେଲା ବା ମଧ୍ୟବିନ୍ଦୁର ସ୍ଥାନାଙ୍କ, ତେଣୁ ସେ ହେବ 1। ନେକ୍ସଟ ନମ୍ବର 7, ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁଦ୍ୱୟର ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର, ସେମାନଙ୍କ ସହ ବାସ୍ତବ ସଂଖ୍ୟା ଦ୍ୱୟର ବିୟୋଗ ଫଳର ପରମ ମାନ ସହ ସମାନ, ର ପରମ ମାନ ସହ ସମାନ ହେଲା। ତେଣୁ ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁଦ୍ୱୟର ଦୂରତା ଯଦି ଆମେ କହିବା ତାହେଲେ ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାର ବିୟୋଗ ଫଳ, ତେଣୁ ବିୟୋଗ ଫଳ ଆମେ କରିଦେଲେ ସେଟା ଆମର ଧନାତ୍ମକ ହେବ ବା ଋଣାତ୍ମକ ହୋଇପାରେ। ତେଣୁ ତାର ପରମ ମାନ ଯଦି କହିବା ତାହେଲେ ସବୁବେଳେ ଇଏ ଧନାତ୍ମକ ସଂଖ୍ୟା ହିଁ ଆସିବ, ବୁଝିପାରିଲ? ତେଣୁ ସେଥିପାଇଁ ତାର ପରମ ମାନ ସହ ସମାନ ହେବ। ନେକ୍ସଟ ନମ୍ବର, ଚାରି ଗୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ଡ୍ୟାସ୍ ଗୋଟି ବିନ୍ଦୁରେ ଛେଦ କରିବେ। ତେଣୁ ଚାରିଟି ପୃଥକ ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ?
ତାହେଲେ ପିଲାମାନେ, ଏଇଟା ମୁଁ ତୁମକୁ ରଫ୍ରେ ଦେଖେଇ ଦେଉଛି। ଦେଖ, ଚାରୋଟି ପୃଥକ ସରଳରେଖା। ଇଏ ଦେଖ, ଗୋଟେ ସରଳରେଖା ହେଲା 1, ଇଏ ଗୋଟେ ସରଳରେଖା ହେଲା 2, ଇଏ ଗୋଟେ ସରଳରେଖା ହେଲା 3 ଏବଂ ଇଏ ଗୋଟେ ସରଳରେଖା ହେଲା 4। ତାହେଲେ କେତୋଟି ବିନ୍ଦୁରେ ପରସ୍ପର ଛେଦ କଲେ ଦେଖ, ଏଇଟା ହେଲା 1, 2, 3, 4, 5, 6। ବୁଝିପାରିଲ? ତାହେଲେ ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ 6 ଗୋଟି ବିନ୍ଦୁରେ ଛେଦ କରିବେ। 9, 5 ଗୋଟି ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀୟ ହୋଇନଥିଲେ, ତେଣୁ ପାଞ୍ଚଟି ଆମେ ବିନ୍ଦୁ ନେବା, ସେଠୁ କୌଣସି ତିନୋଟି ଏକରେଖୀୟ ହୋଇନଥିବ। 1, 2, 3, 4, 5 ହେଲା। ସେ କହୁଛି କୌଣସି ତିନୋଟି ଏକରେଖୀୟ ହୋଇନଥିଲେ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇପାରୁଥିବା ସର୍ବାଧିକ ଅଙ୍କିତ ସରଳରେଖା ସଂଖ୍ୟା କେତେ? ତାହେଲେ ଦେଖ, ଏଟାକୁ ଆମେ ନାଁ ଦେଇଦେବା ମନେକର A B C D E ହେଇଗଲା। ତାହେଲେ ୟା ଦ୍ୱାରା ଆମର କେତୋଟି ସରଳରେଖା ଅଙ୍କନ ହୋଇପାରିବ ଆମେ ଦେଖିବା ରଫ୍ରେ କାଟିବାକୁ। ଦେଖ, ଇଏ ହେଲା ଗୋଟେ 1, ଇଏ ଗୋଟେ ହେଲା 2, ଏଇଟା ଗୋଟେ କାଟିବା 3, ଏଇଟା ଗୋଟେ କାଟିବା 4, ଏଇଟା ଗୋଟେ କାଟିବା 5। ବର୍ତ୍ତମାନ ଏଇ ଦୁଇଟା ବିନ୍ଦୁକୁ ଆମେ କାଟିପାରିବା 6। ତାପରେ ଏଇ ଦୁଇଟା ବିନ୍ଦୁ ନେଇ କାଟିପାରିବା 7, ଏଇ ଦୁଇଟା ବିନ୍ଦୁକୁ ନେଇ କାଟିପାରିବା 8, ଏଇ ଦୁଇଟା ବିନ୍ଦୁକୁ ନେଇ କାଟିପାରିବା 9 ହେଲା। ଆଉ କେଉଁ ବିନ୍ଦୁକୁ ନେଇ କାଟିପାରିବା ପିଲାମାନେ ଦେଖିଲ? 9 ଆଉ କାଟିପାରିବା, ଏଇଟା ଗୋଟେ କାଟିପାରିବା 10 ହେଇଗଲା। ତାହେଲେ ଆଉ କେଉଁଟା କାଟି ହେବ? ଆଉ କେଉଁଟା କାଟି ହେବ ନାହିଁ। ତାହେଲେ ପାଞ୍ଚଟି ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀୟ ହୋଇନଥିଲେ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇପାରିଥିବା ସର୍ବାଧିକ ଅଙ୍କିତ ସରଳରେଖା ସଂଖ୍ୟା ହେଲା କେତେ? 10। ଠିକ୍ ଅଛି। ନେକ୍ସଟ ନମ୍ବର 10, ଏ ବିର ପ୍ରାନ୍ତବିନ୍ଦୁ ସଂଖ୍ୟା ଓ ମଧ୍ୟବିନ୍ଦୁ ସଂଖ୍ୟା ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଏ ବି ହେଉଛି ଦେଖ, ଇଏ ହେଲା ରେଖାଖଣ୍ଡ, ତେଣୁ ୟାର ପ୍ରାନ୍ତ ବିନ୍ଦୁ କହିଲେ ଏ ଗୋଟେ ପ୍ରାନ୍ତ ବିନ୍ଦୁ ଏବଂ ବି ଗୋଟିଏ ପ୍ରାନ୍ତ ବିନ୍ଦୁ। ତେଣୁ ୟାର ପ୍ରାନ୍ତ ବିନ୍ଦୁ ସଂଖ୍ୟା ହେଲା 2 ଓ ମଧ୍ୟବିନ୍ଦୁ ସଂଖ୍ୟା ହେଲା, ୟାର ମଝିଟା କେତେ ବାହାରିବ? ଏ ଗୋଟିଏ ବାହାରିବ, ତେଣୁ ମଧ୍ୟବିନ୍ଦୁ ସଂଖ୍ୟା ହେଲା 1। ତାହେଲେ ପିଲାମାନେ, ଏଠି ଆମର କାର୍ଯ୍ୟଫର୍ଦ୍ଦ 2ର ଖ ମଧ୍ୟ ଏଠି କମ୍ପ୍ଲିଟ୍ ହେଇଗଲା ଏବଂ ତାର ଉତ୍ତରକୁ ମଧ୍ୟ ତୁମେ ସଠିକ୍ ଭାବରେ ଜାଣିପାରିଲ। ତେଣୁ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ସେତେବେଳେ ନିଶ୍ଚିତ ଭାବରେ ତୁମେ ପ୍ରଥମେ ଭିଡ଼ିଓ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.